ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ଏ କୁନି କୁନି ପିଲାଙ୍କ ନାଚ। ଓ ତାଠୁ ବଢ଼ିଆ ତ ଭାରି ଜଗାର ମୁହଁ ଦେଖିଦେଲେ ମନ ଭରି ହେଇଯାଉଛି। ତିନି ରଥକୁ ଦେଖିଦେଇ ମନ ପୁରା ଆନନ୍ଦରେ ଖୁସି ହେଉଛି। ଏସବୁ ସମ୍ଭବ ମୋ ଭାଉଜ ପାଇଁ। ଏଇଠି ରହି ଏ ଭାଉଜଙ୍କ ପାଇଁ ମୁଁ ବହୁତ ଖୁସି। ଏଉ ତ ଏ ବର୍ଷା ପାଗରେ ମୋତେ ବିଲକୁଲ ବି ଇଚ୍ଛା ହେଉନଥିଲା, ହେଲେ ମୋ ଭାଉଜ ମୋତେ ଟାଣି ଆଣିଲେ। ଜଗାର ଡୋରି ଲାଗିଗଲା, ମନ ଭାରି ଖୁସି। ଜଗାକୁ ଦେଖୁ ଏଇ ସୁନା ବେଶରେ ପୁଣି ଦାଣ୍ଡରେ।
ଏଇଭଳି ଭାବରେ ଭାବ ଭକ୍ତି ସବୁ ଆମ ଭିତରେ ଭରି ଦେଇଥାନ୍ତୁ। ଅଶେଷ ଅଶେଷ କୃପା ଏଇ ବର୍ଷରେ ବର୍ଷି ଯାଉ ଆପଣଙ୍କ ଉପରେ, ଜୀବନ ସଂସାର ସୁଖମୟ ହଉ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ରହିଛି ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ହେ ମହାପ୍ରଭୁ, ଆପଣଙ୍କର କୃପା ବାରିଧି ଏଇଭଳି ଭାବରେ ଝରୁଥାଉ। ସମସ୍ତେ ଦୁଇ ହାତ ଉପରକୁ ଟେକିକି କହିବା ଜୟ ଜଗନ୍ନାଥ। ମହାପ୍ରଭୁ ଏ ଯୋଉ ପାଟିଟି ଦେଇଛନ୍ତି ତାଙ୍କର ଗୁଣଗାନ କରିବା ପାଇଁ, ହାତ ଦେଇଛନ୍ତି ତାଙ୍କ ପାଇଁ ତାଳି ମାରିବା ପାଇଁ, ପାଦ ଦେଇଛନ୍ତି ଚାଲି ଚାଲି ତାଙ୍କ ପାଖକୁ ଚାଲିଯିବା ପାଇଁ, ଆଖି ଦେଇଛନ୍ତି ପ୍ରତ୍ୟହ ତ୍ରିସନ୍ଧ୍ୟାରେ ତାଙ୍କର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯୋଉ ଭାଇମାନେ ଗାଡ଼ି ଗୁଡ଼ିକ ପାର୍କ କରିଛନ୍ତି, ଦୟାପୂର୍ବକ ଭାବେ ଟିକେ ଗାଡ଼ି ଗୁଡ଼ିକ ଆଗକୁ ରଖିଦିଅନ୍ତୁ, ବହୁତ ଜାମ୍ ରହୁଛି। ଆଉ ସେ ବେଲୁନ ଭାଇ ଟିକେ ପଛକୁ ଯାଆନ୍ତୁ, ନହେଲେ ଆଉ ଟିକେ ଆଗକୁ ଯାଆନ୍ତୁ। ଯଦି ଟିକେ ଏତିକି ସହଯୋଗ କରନ୍ତୁ ରାସ୍ତା। ଏ ଯାତ୍ରା ଆମମାନଙ୍କର, ଆମ ମହାପ୍ରଭୁଙ୍କର। ଆମ ପାଇଁ ମହାପ୍ରଭୁ ଆସୁଛନ୍ତି, ମହାପ୍ରଭୁଙ୍କ ପାଇଁ ଆମେମାନେ ବଞ୍ଚିଛେ, ମହାପ୍ରଭୁଙ୍କ ପାଇଁ ଆମେମାନେ ସୁଖ ଶାନ୍ତିରେ ସଂସାର କରୁଛେ। ତେଣୁ ଆମର ସମ୍ପୂର୍ଣ୍ଣ ଭାବେ ଆମ ଉପରେ ମହାପ୍ରଭୁଙ୍କର ଅଧିକାର ରହିଛି। ଆମ ଉପରେ ଯଦି ଅଧିକାର ରହିଛି, ଆମ ରୋଜଗାର ଉପରେ ମଧ୍ୟ ତାଙ୍କର ଅଧିକାର ରହିଛି। ଯଦି ଆମେ ଆମ ରୋଜଗାରରୁ କିଛିଟା ତାଙ୍କୁ ଦଉଛେ ସାହାଯ୍ୟ ସହଯୋଗ ଏ ରଥଯାତ୍ରା ପାଇଁ, ତାହେଲେ ମହାପ୍ରଭୁ ଆମକୁ କେତେ ଗୁଣା ଅଧିକା ରୋଜଗାର ବଢ଼େଇ ଦେଇପାରନ୍ତି। ତେଣୁ ମୋର କହିବାର ଅର୍ଥ ହେଲା କାମ ଭେଟି ଦେଇପାରିବୁ, ଅନେକ ଗୁଡ଼ିଏ କଥା ଆପଣମାନଙ୍କୁ ମହାପ୍ରଭୁଙ୍କର ସେବା ଯୋଗେଇ ଦେଇପାରିବୁ। ତେଣୁ ଆପଣମାନେ ଆଉ ବିଳମ୍ବ କରନ୍ତୁନି। ଆପଣମାନେ ପିଲାଟିଏ କାନ୍ଦିଲେ ତାକୁ ଚକୋଲେଟ 100 ଟଙ୍କାର ଦେଇ ପାରୁଛନ୍ତି, କୋଉଠି ହୋଟେଲରେ ବସିଲେ 500 1000 ଟଙ୍କାର ବି ଖାଇ ଦେଇ ପାରୁଛନ୍ତି। ମହାପ୍ରଭୁଙ୍କୁ ଯଦି ଆମେ କିଛିଟା ବି ଦାନ କରୁଛେ, ତାହେଲେ ମୁଁ ନିଶ୍ଚିତ ଭାବରେ କହୁଛି, ମହାପ୍ରଭୁ ଆପଣଙ୍କର ସେଇ ପଇସାରେ ଆହୁରି 5ଟା ଶୂନ ଲଗେଇକି ଆପଣଙ୍କ ପାଖକୁ ଫେରେଇ ଦିଅନ୍ତୁ। ମହାପ୍ରଭୁଙ୍କର ଜୟଗାନ କରିବା। ଜୟ ପ୍ରଭୁ ଜଗତପତି ଜଗନ୍ନାଥଙ୍କର। ପରବର୍ତ୍ତୀ ପର୍ଯ୍ୟାୟରେ ରହିଛି ଅନେକ ଗୁଡ଼ିଏ ଓଡ଼ିଶୀ ନୃତ୍ୟ ଛନ୍ଦର କାର୍ଯ୍ୟକ୍ରମ। ଥରେ କଣ ହେଇଛି, ଗୋଟିଏ ଝିଅଟେ ରାତିରେ ଶୋଇ କହିଲା, ମୁଁ କଣ ସତରେ ମହାପ୍ରଭୁଙ୍କ ପାଖରେ ଯାଇ ଘୁଙ୍ଗୁର ପିନ୍ଧି ନାଚିପାରିବି? ମହାପ୍ରଭୁ ତାକୁ ସ୍ୱପ୍ନ ଦେଲେ, କହିଲେ, ଆରେ ନା ନା, ଏଇ ଗୋଟେ ଛୋଟିଆ କଥା ପାଇଁ କାନ୍ଦୁଛୁ? ତୁ ଆସେ, ଆମର ଚର୍ଚ୍ଚିକା ମନ୍ଦିର ସାମ୍ନାରେ ଯୋଉ ରଥ ଥିବ, ରଥରେ ମୁଁ ବିରାଜିତ ହେଇଥିବି, ତତେ ଦେଖୁଥିବି, ତୁ ସେଇଠି ଷ୍ଟେଜ ହେଇଥିବ, ସେଇ ଷ୍ଟେଜରେ ନାଚିବୁ, ତୁ ଘୁଙ୍ଗୁର ବାନ୍ଧିବୁ ଆଉ ନାଚିବୁ। ତେଣୁ ସେଇଭଳି ଗୋଟେ ସୁନ୍ଦର ସଙ୍ଗୀତକୁ ନେଇକି ଆସିଛନ୍ତି ଇଣ୍ଡିଆନ ଡ୍ୟାନ୍ସ ଏକାଡେମୀର କଳାକାରମାନେ। କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର। ଗୋଟେ ମିଠା କରତାଳି ଆପଣମାନଙ୍କ ପାଖରେ ନିବେଦନ ପୂର୍ବକ ମଞ୍ଚାସୀନ ହେବା ପାଇଁ ନିବେଦନ କରୁଛି ଇଣ୍ଡିଆନ ଡ୍ୟାନ୍ସ ଏକାଡେମୀର କଳାକାରମାନଙ୍କୁ। ଜୟ ଜଗନ୍ନାଥ। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ସାଉଣ୍ଡ କରି। ଜୟ ଜଗନ୍ନାଥ।
ଆଗକୁ ଯାଉନୁ, ଦେଖାଯାଉନି, ଆଗକୁ ଯାଉନୁ ଭାରି।
ଦେଇଥିଲେ, କଥା ଦେଇଥିଲେ, ଯେତେ ଗୋପ ଗୋପାଳୀ ମାନେ ଅଛନ୍ତି, ଯେତେ ମୋର ଭକ୍ତ ଅଛନ୍ତି, ଯେତେ ଯେତେ ଜଣ ମତେ ଭଲ ପାଉଛନ୍ତି, ମୁଁ ମଧ୍ୟ ସେମାନଙ୍କୁ ଭଲ ପାଇବି। ଏବଂ ଯେତେବେଳେ କାଲି କଳି ଯୁଗରେ ମୁଁ ଜଗତର ନାଥ ଜଗନ୍ନାଥ ହେଇ ଶ୍ରୀମନ୍ଦିରରେ ବସିବି, ସେତେବେଳେ ଓଡ଼ିଶା ମାଟିରେ ସେ ସମସ୍ତଙ୍କୁ ଜନ୍ମ ଦେବି। ତ ସେମାନେ କ'ଣ କରିବେ? ଯେତେବେଳେ ଇଚ୍ଛା ହବ ମତେ ଦେଖିବାକୁ ଆସିବେ। ମୁଁ ଯେତେବେଳେ ଡାକିବି, ସେମାନେ ମୋ ପାଖକୁ ଦୌଡ଼ି ଆସିବେ। ଯେତେବେଳେ ସେମାନେ ଡାକିବେ, ମୁଁ ମଧ୍ୟ ତାଙ୍କ ପାଖକୁ ଦୌଡ଼ି ଯିବି। ଏଇଭଳିଆ ପ୍ରତିଜ୍ଞା କରିଥିଲେ ସେଦିନ। ଆଉ ସେଇଥିପାଇଁ ଆଜି ଆପଣମାନଙ୍କ ସମ୍ମୁଖରେ ଆସିକି ଦଣ୍ଡାୟମାନ ହେଇଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ବସିଛନ୍ତି ବଳିଆର ଭୁଜ କାଳିଆ ସାଆନ୍ତ ମୋ କରୁଣାମୟ ଠାକୁର। କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ତାଙ୍କର ସୁନାବେଶ। ସମସ୍ତେ ଦୁଇ ହାତ ଉପରକୁ ଟେକିକି କହିବା, ଜୟ ଜଗନ୍ନାଥ। ସେଦିନ ଗୋପୀମାନଙ୍କୁ ଆଉ ଗୋଟିଏ କଥା ଦେଇଥିଲେ, କଥା ଦେଇଥିଲେ, ଆଜି ସିନା ମୁଁ ବଂଶୀ ବଜାଉଛି, ତମେମାନେ ସମସ୍ତେ ମୋ ସହିତ ନାଚୁଛ, ସେଦିନ କଳି ଯୁଗରେ ଯେତେବେଳେ ମୁଁ ଯାଇ ଶ୍ରୀମନ୍ଦିରରେ ଅଧା ଅଧା ହାତ ହେଇ ବସିବି, ସେତେବେଳେ ତମେମାନେ ମଧ୍ୟ ମୋ ସହିତ ଥିବ ଆଉ ତମେମାନେ ମଧ୍ୟ ମୋ ସହିତ ନାଚିବ। ଯେତେବେଳେ ପହଣ୍ଡି ହେଇ ଆସନ୍ତି ମହାପ୍ରଭୁ, ଝୁଲି ଝୁଲି ହଲି ହଲି ନାଚି ନାଚି ବଡ଼ଦାଣ୍ଡ ଦୁଲୁକେଇ ଆସିଥାନ୍ତି, ସେତେବେଳେ ମଧ୍ୟ ଭକ୍ତମାନେ ଭଜନ କୀର୍ତ୍ତନରେ ମଜି ଯାଆନ୍ତି, ହଜି ଯାଆନ୍ତି ଆଉ ନାଚି ଯାଆନ୍ତି। ସେଇଭଳି ଅନେକ ଗୋପୀମାନେ ଅଛନ୍ତି ଯେଉଁମାନଙ୍କ ଏକାଜିତ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ପରା ସେଦିନ କଥା ସହିତ ସ୍ୱାଗତ କରିବା, ମୁଁ ନାଚିବି, ଜଗାର ବଂଶୀ ବାଜିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଳି ଯୁଗରେ ଉତ୍କଳ ପ୍ରଦେଶରେ ଆଉଥରେ କଳାକାହ୍ନୁ ହେଇ ନାଚି ବୁଲନ୍ତନି, ଆମେମାନେ ମଧ୍ୟ ତମ ସାଥିରେ। ମହାପ୍ରଭୁ ଆପଣଙ୍କୁ ଲକ୍ଷେ ଟଙ୍କା କରିକି ଫେରେଇବେ। ତେଣୁ କେହି ଖାଲି ଯାଆନ୍ତୁ ନାହିଁ। ଯାହା ପାଖରେ ଅଛି ଟଙ୍କାଟିଏ ହଉ ପଛେ ଦାନ ବାକ୍ସରେ ଆପଣମାନେ ଦେଇକି ଯାଆନ୍ତୁ। ଆପଣଙ୍କର ମହାପ୍ରଭୁ ମଙ୍ଗଳ କରିବେ। ଶଙ୍ଖରେ ପୁରେଇ ଚକ୍ର ଆଢୁଆଳରେ ସବୁବେଳେ ସୁଖ ଶାନ୍ତିରେ ରଖିବେ। ମହାପ୍ରଭୁଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁ କୁନି ପିଲାଟା ଶିଖିଲେ ସିନା ନାଚନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ ଦେଖି ଆଖି ପୁରା ଲାଖି ଯାଇଥିଲା। ତଥାପି ତ ଆମର ଘର ସଂସାରକୁ ଯିବାକୁ ପଡ଼ିବ। ଆଉ ମୋ ଝିଅ ଭାରି ହଇରାଣ କରୁଥିଲା କି ମାମା ନାଚିବି, ମାମା ନାଚିବି। ତାର ଆଗ୍ରହ, ଇଣ୍ଟରେଷ୍ଟ ଦେଖି ସମସ୍ତେ ସେଠି କହିଲେ ତାକୁ ନାଚ ଶିଖାଅ। ଦେଖାଯାଉ, ଜଗନ୍ନାଥଙ୍କର ଇଚ୍ଛା ଯାହା ବି ହେବ। ଆଉ ଆମେ ବାହାରି ଗଲୁ ଏବେ ଘରକୁ ଯିବା ପାଇଁ। କିନ୍ତୁ ବର୍ଷାରେ ନା ପୁରା ବରଫ ପାଲଟି ଗଲୁଣି, ପୁରା ବରଫ ହେଇଗଲୁଣି ଆଉ ମେଲ୍ଟ ବି ହେବନି। ତାଠୁ ଭଲ ଆମେ ଘରକୁ ଯିବୁ ଭାରି। ଘରକୁ ପଳେଇଗଲେ ମେଲ୍ଟ କମିଯିବ, ଆମର ପାଣି ହେଇଯିବୁ। ଦେଖିପାରୁଥିବେ କେତେ କାଦୁଅ, କେତେ ବର୍ଷା ହେଇଛି, କେତେ ଅସନା ହେଇଛି, ପୁରା ରାସ୍ତାଘାଟ ସବୁଆଡ଼େ କାଦୁଅ ପଚ ପଚ ହେଇଯାଇଛି। ସେଇ ବର୍ଷା ପବନକୁ ଖାତିର ନ କରି ଆମେ ଚାଲିଗଲୁ ଜଗା ଦର୍ଶନ ପାଇଁ।
ନାଇଁ, ମୁଁ ଆସିକି କରିବି ନା, ମୁଁ ରୁଟି ତରକାରୀ ଏଇନା ଗଲେ କରିବିନି।
କରିବ?
ମୋର ସବୁବେଳେ ରାତି 9ଟା 10ଟା କରିବାର ଅଭ୍ୟାସ। ଆମର ଖାଇଲେ ଆସିକି 11, 11:30।
ତାପରେ ଓଷା ବି ଆଜି ଏକାଦଶୀଟା।
ଆଜି ବା ଏକାଦଶୀ କରୁଛନ୍ତି ସେଇ।
ଓଷାକୁ
ଖାଇଛି ନା ସକାଳେ ଜଳଖିଆ ଟିକେ ଭୋକ ହବ ଏରା ଖାଇଲେ।
ସକାଳେ ମୁଁ କହିଲେ ଆଉ ଖାଇଲେନି। ତାପରେ 8ଟା ବାଜିଲାଣି ବା ଆସିକି।